ଆପଣମାନେ ସମସ୍ତେ ଜାଣିଛନ୍ତି, କୈଶୋର ଅବସ୍ଥା ଏବଂ ଯୌବନ ଅବସ୍ଥା ଯଦି ଦୁଷ୍ଟାମି ଦୁଷ୍ଟାମିରେ ଚାଲିଯାଏ, ସମୟ ନଷ୍ଟ କରିବାରେ ଚାଲିଯାଏ, କୌଣସି କାର୍ଯ୍ୟରେ ନ ଲଗେଇକି ଜୀବନଟା ଏମିତିରେ ଚାଲିଯାଏ, ତାହେଲେ ଜୀବନ ସାରା ଆମକୁ ପସ୍ତେଇବା ପାଇଁ ପଡ଼ିଥାଏ। ତାହେଲେ ଦର୍ଶକ ବନ୍ଧୁ, ସେଇଭଳିଆ କାହାଣୀ ଆଜି ମୁଁ ନେଇ ଆସିଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାହାଣୀକୁ। ଆଜିର କାହାଣୀରେ ଆଉ ଗୋଟିଏ କାହାଣୀ ଶୁଣିବା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା। ତାହେଲେ ବହୁ ବର୍ଷ ପୂର୍ବେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ରାଜା ରହୁଥିଲେ। ରାଜାଙ୍କର ଏକମାତ୍ର ପୁତ୍ର ଥିଲା, ଯିଏକି ବହୁତ ଦୁଷ୍ଟ ଥିଲା। ସେ କୌଣସି କାର୍ଯ୍ୟ କରୁନଥିଲା କିମ୍ବା ବାପା ମାଆଙ୍କ କଥା, ରାଜାଙ୍କର କଥା କିମ୍ବା ସେ ଦରବାରରେ ଅନ୍ୟମାନଙ୍କର ରାଜକର୍ମଚାରୀଙ୍କର କଥା ମଧ୍ୟ ମାନୁନଥିଲା। ତେଣୁ ରାଜା ବହୁତ ଦୁଃଖରେ ଥାନ୍ତି, ବହୁତ ଚିନ୍ତାରେ ଥାନ୍ତି, ତାଙ୍କ ପୁଅକୁ କେମିତି ମଣିଷ ଭଳି ମଣିଷଟି କରିବେ। ତେଣୁ ରାଜା ଦିନେ ତାର ସମାଧାନ କରିବା ପାଇଁ ବା ତାଙ୍କୁ ସୁପୁତ୍ର କେମିତି କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ସିଏ ଜଣେ ଋଷିଙ୍କୁ ଭେଟିବା ପାଇଁ ଗଲେ ପାଖ ଜଙ୍ଗଲକୁ। ସେ ଜଙ୍ଗଲରେ ଯେତେବେଳେ ଋଷିଙ୍କୁ ଦେଖା କଲେ, ତାଙ୍କର ସବୁତକ ଦୁଃଖ ଜଣାଇଲେ ଋଷିଙ୍କୁ ଏବଂ ଋଷି ଜଣକ କହିଲେ, "ଠିକ୍ ଅଛି ମହାରାଜା, ଆପଣ ଆପଣଙ୍କ ପୁଅକୁ ଆଣି ମୋ ପାଖକୁ ଆସନ୍ତୁ। ମୁଁ ତାଙ୍କୁ ଠିକ୍ ଶିକ୍ଷା ଦେବି, ଯେଉଁ ଶିକ୍ଷା କି ତାକୁ ମଣିଷ ଭଳିଆ ମଣିଷଟେ କରିଦେବ।" ଠିକ୍ ତା ପରଦିନ ରାଜା ତାଙ୍କର ରାଜ କର୍ମଚାରୀଙ୍କ ସହିତ ସେ ତାଙ୍କ ପୁଅଙ୍କୁ ସେଇ ଋଷିଙ୍କ ପାଖକୁ ପଠାଇଲେ ଏବଂ ଋଷି ମଧ୍ୟ, ଋଷିଙ୍କୁ ପିଲାଟି ଯାଇ ମୁଣ୍ଡିଆଟେ ମାରିଲା ଏବଂ ଋଷି ଜଣକ ତାଙ୍କୁ କହିଲେ, "ଚାଲ ବତ୍ସ, ଆମେ ଟିକେ ବୁଲିବା।" ଋଷି ସେ ବଗିଚା ଆଡ଼କୁ ତାଙ୍କୁ ବୁଲେଇବା ପାଇଁ ନେଇଗଲେ। ବୁଲୁଥିବା ସମୟରେ ଋଷି ସେ ରାଜାଙ୍କ ପୁଅକୁ ବା ରାଜକୁମାରକୁ ଗୋଟିଏ ଗଛ ଦେଖାଇଲେ ଏବଂ ଗଛ ଦେଖାଇବା ପରେ କହିଲେ, "ପୁଅ, ତୁମେ ଏଇ ଗଛରୁ କିଛି ପତ୍ର ଆଣ ଏବଂ ତାଙ୍କୁ ଚୁବେଇ ଚୁବେଇ ଖାଇଦିଅ ବା ପାଟିରେ ପକେଇକି ଚୁବେଇ ଚୁବେଇ ଖାଇଦିଅ।" ପିଲାଟି ମଧ୍ୟ ସେଇଆ କଲା। ସିଏ ସେ ଗଛରୁ କିଛି ପତ୍ର ଆଣିଲା ଏବଂ ପତ୍ର ଆଣିକି ପାଟିରେ ପକେଇଲା ଏବଂ ଚୁବେଇଲା। ଯେମିତି ଚୁବେଇଛି, ସେ ପତ୍ରଟି ଭାରି ପିତା ଲାଗିଲା। କାହିଁକି ଏ ଗଛଟି ପିତା ଲାଗିଲା? କାରଣ ଏ ଗଛଟି ନିମ୍ବ ଗଛ ଥିଲା। ପିଲାଟି ସାଙ୍ଗେ ସାଙ୍ଗେ କହିଲା, "ଏ ପତ୍ରକୁ କିଏ ଖାଏ? ଏ ଗଛଟା ଭାରି ପିତା, ଏ ପତ୍ର ମଧ୍ୟ ଭାରି ପିତା।" ତେଣୁ ସଙ୍ଗେ ସଙ୍ଗେ ପିଲାଟି ସେ ଗଛକୁ ଉପାଡ଼ି ପକାଇ ଫିଙ୍ଗିଦେଲା। ଋଷି ଏସବୁ ଦୃଶ୍ୟ ଦେଖୁଥିଲେ ଏବଂ ଋଷି କହିଲେ, "ଠିକ୍ ଅଛି ପିଲା, ତୁମେ ସେ ଗଛଟିକୁ କାହିଁକି ଫିଙ୍ଗିଦେଲ?" ପିଲାଟି କହିଲା ବା ରାଜପୁତ୍ର କହିଲା ଯେ, "ଏ ଗଛକୁ ମୁଁ ଏଇଥିପାଇଁ ଫିଙ୍ଗିଲି, ଇଏ ତ ଏତିକି ଛୋଟରୁ ଯଦି ଏତେ ପିତା ଲାଗୁଛି, ତାହେଲେ ବଡ଼ ହେଲେ ତ ଇଏ ଭାରି ପିତା ହେବ ଏବଂ ଯେତେବେଳେ ଏ ଗଛର ଫଳ ସବୁ ହେବ, ସେ ଫଳ ଗଛ ବଗିଚା ସାରା ପଡ଼ି ସିଏ ଖାଲି ପିତା ଗଛ ହିଁ ସୃଷ୍ଟି ହେବ। ତେଣୁ ଏଠି ସ୍ୱାଦିଷ୍ଟ ସବୁ ଜିନିଷକୁ ମଧ୍ୟ ନଷ୍ଟ କରିଦେଇପାରେ।" ତେଣୁ ଋଷି କହିଲେ, "ଠିକ୍ ବୁଝିଛ ପିଲା, ମୁଁ ସେଇଥିପାଇଁ ହିଁ ମୁଁ ତୁମକୁ ଏଇ ପତ୍ର ଖାଇବାକୁ ଦେଇଥିଲି। ଏହା ଗୋଟିଏ ନିମ୍ବ ଗଛ, ଯାହାର ଗୁଣ କି ପିତା। ତେଣୁ ଏ ଗଛ ତୁମେ ଯେତେବେଳେ ଖାଇଲ, ତୁମକୁ ପିତା ଲାଗିଲା ଏବଂ ତୁମେ ଯେତେବେଳେ ଏ ଗଛଟିକୁ ଭାବିଲ ଇଏ ବଡ଼ ହେଲେ ଏ ବଗିଚା ସାରାକୁ ପିତା ଗଛରେ ପରିପୂର୍ଣ୍ଣ କରିଦେବ, ତୁମେ ତାକୁ ଉପାଡ଼ି ଦେଲ। ଠିକ୍ ସେମିତି ମୁଁ ଶୁଣିଛି ତୁମେ ତୁମ ବାପା ମାଆଙ୍କ କଥା ମାନୁନ, ରାଜ କର୍ମଚାରୀଙ୍କ କଥା ମାନୁନ। ତୁମେ ହେଉଛ ଭବିଷ୍ୟତର ରାଜା। ତୁମ ବାପାଙ୍କର ଅନ୍ତେ ତୁମେ ରାଜା ହେବ, ରାଜପଦବୀ କରିବ। ତେଣୁ ତୁମେମାନେ ଯଦି ଏବେଠୁ ଏତେ ଦୁଷ୍ଟ, କାହାରି କଥା ମାନୁନ, ତାହେଲେ ତ ତୁମ ପ୍ରଜାମାନେ ତୁମକୁ କେବେ ବି ଭଲ ପାଇବେ ନାହିଁ। ତୁମେ ଯେମିତି ଏ ନିମ୍ବ ଗଛକୁ ଉପାଡ଼ି ଫିଙ୍ଗିଦେଲ, ସେମିତି ତୁମ ପାଖରୁ ଅନ୍ୟ ଲୋକମାନେ ବା ପ୍ରଜାମାନେ ଦୂରେଇ ଯିବେ କିମ୍ବା ତୁମକୁ ଶାସନ ଗାଦିରୁ ହଟେଇ ଦେବେ।" ତେଣୁ ପିଲାଟି ତାର ଭୁଲ ବୁଝିପାରିଲା ଏବଂ ସେବେଠାରୁ ଯେତେବେଳେ ସିଏ ନିଜ ଘରକୁ ଫେରିଲା ବା ରାଜ ଉଆସକୁ ଫେରିଲା, ସିଏ ତାର ସବୁ ପ୍ରକାର ବଦଳି ଯାଇଥିଲା ଏବଂ ସିଏ ନିଜର ଭୁଲ ବୁଝିପାରିଥିଲା। ଜୀବନରେ ଯଦି ଦୁଷ୍ଟ ହେବ, କେହି ତୁମକୁ ଭଲ ପାଇବେ ନାହିଁ। ତେଣୁ ଏଇ କାହାଣୀ ଏତିକି ହିଁ ଆମକୁ ଶିକ୍ଷା ଦେଉଛି, ଆମେ ଯୌବନ କାଳରେ ବା କୈଶୋର ଅବସ୍ଥାରେ ବା କୌଣସି ବୟସରେ ମଧ୍ୟ ଦୁଷ୍ଟାମି ହେବା ନାହିଁ ବା ଦୁଷ୍ଟ ପ୍ରକୃତି ହେଲେ କେହି ଭଲ ପାଇବେ ନାହିଁ। ସମସ୍ତଙ୍କୁ ସମ୍ମାନ ଜଣାଇବା, ସମ୍ମାନ ଜଣାଇବା ପାଇଁ ହେଲେ ଆମକୁ ଭଲ ମଣିଷଟି ହେବା ପାଇଁ ପଡ଼ିବ। ତେବେ ଯାଇ ଆମେ ମଧ୍ୟ ଅନ୍ୟମାନଙ୍କର ପ୍ରିୟ ହୋଇପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି କାହାଣୀଟି ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଏଥିରେ ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର, ବିଦାୟ।